ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ନିର୍ମାଣ ଚାଲିଛି ସୂଚନା କେନ୍ଦ୍ର। ତେବେ ଏହି ନୂଆ କରି ନିର୍ମାଣ ହୋଇଥିବା ସୂଚନା କେନ୍ଦ୍ରକୁ ନେଇ ଉଠିଛି ବିରୋଧର ସ୍ୱର। ସିଂହଦ୍ୱାର ସମ୍ମୁଖରେ ଏହି ସୂଚନା କେନ୍ଦ୍ର ନିର୍ମାଣ ହେବା ଦ୍ୱାରା ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖର ସୌନ୍ଦର୍ଯ୍ୟ ହାନି ହେବ। ସିଂହଦ୍ୱାରର ଡାହାଣ ପାର୍ଶ୍ୱରେ ଥିବା ସିଂହମୂର୍ତ୍ତି ଲୁଚିଯିବା ସହ ସିଂହଦ୍ୱାର ସମ୍ମୁଖ ରାସ୍ତା ମଧ୍ୟ ସଙ୍କୁଚିତ ହେବ। ଫଳରେ ଶ୍ରୀମନ୍ଦିରକୁ ଭକ୍ତମାନେ ପ୍ରବେଶ ନେଇ ବହୁ ଅସୁବିଧା ଭୋଗିବେ। କେବଳ ସେତିକି ନୁହେଁ, ରଥଯାତ୍ରା ସମୟରେ ମହାପ୍ରଭୁଙ୍କ ପହଣ୍ଡି ବିଜେ ସମୟରେ ମଧ୍ୟ ସଙ୍କୁଚିତ ରାସ୍ତା ଯୋଗୁଁ ସମସ୍ୟା ସୃଷ୍ଟି ହେବ। ସେହିପରି ସିଂହଦ୍ୱାର ସମ୍ମୁଖରେ ଠିଆ ହୋଇ ପ୍ରଭୁ ପତିତପାବନ ଦର୍ଶନ କରୁଥିବା ଭକ୍ତମାନେ ମଧ୍ୟ ଭଲ ଭାବେ ଦର୍ଶନ କରିପାରିବେ ନାହିଁ। ଏଣୁ ସିଂହଦ୍ୱାର ସମ୍ମୁଖ ପରିବର୍ତ୍ତେ ଅନ୍ୟ କୌଣସି ସ୍ଥାନରେ ନୂଆ ସୂଚନା କେନ୍ଦ୍ର ନିର୍ମାଣ କରାଯାଉ ବୋଲି ଦାବି କରିଛନ୍ତି ବୁଦ୍ଧିଜୀବୀ ଓ ସେବାୟତ। ତେବେ ବୁଦ୍ଧିଜୀବୀ ଓ ସେବାୟତଙ୍କ ମତାମତ ନିଆଯାଇ ଶ୍ରୀମନ୍ଦିର ପ୍ରଶାସନ ଏଭଳି ଏକପାଖିଆ ନିଷ୍ପତ୍ତି ନେବା ଠିକ୍ ନୁହେଁ ବୋଲି ମତ ରଖିଛନ୍ତି ସେବାୟତ ଓ ବୁଦ୍ଧିଜୀବୀ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପୂର୍ବରୁ ସିଂହଦ୍ୱାର ସମ୍ମୁଖରେ ମଧ୍ୟ ଏକ ସୂଚନା କେନ୍ଦ୍ର ରହିଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶେଷ ହେବା ପରେ ଶ୍ରୀମନ୍ଦିର ସିଂହଦ୍ୱାର ସୌନ୍ଦର୍ଯ୍ୟ ବୃଦ୍ଧି ପାଇଁ ଏବଂ ସିଂହଦ୍ୱାର ସମ୍ମୁଖକୁ ଉନ୍ମୁକ୍ତ ରଖିବା ପାଇଁ ସୂଚନା କେନ୍ଦ୍ରକୁ ହଟାଇ ଦିଆଯାଇ ନିକଟସ୍ଥ ବାଗେଡ଼ିଆ ଧର୍ମଶାଳାରେ ସ୍ଥାପନ କରାଯାଇଥିଲା, ଯାହାକି ଏହି ସୁଚାରୁ ରୂପେ କାର୍ଯ୍ୟ କରୁଥିବା ବେଳେ ପୁଣି କାହିଁକି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖକୁ ଅବରୋଧ କରାଯାଇ ଆଉ ଏକ ସୂଚନା କେନ୍ଦ୍ର ନିର୍ମାଣ କରାଯାଉଛି ବୋଲି ସେ ନେଇ ପ୍ରଶ୍ନ ଉଠିଛି। Bureau report, Odisha digital.
Sir, Srimandir ଦର୍ଶନରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନଙ୍କ ପାଇଁ ସୂଚନା କେନ୍ଦ୍ରଟି ନିହାତି ଆବଶ୍ୟକ ରହିଛି। ତେବେ ଯେଉଁ ସ୍ଥାନରେ ସୂଚନା କେନ୍ଦ୍ର ନିର୍ମାଣ କରାଯାଉଛି, ସିଂହ ଲୁଚି ଯାଉଛନ୍ତି ବୋଲି ଗୋଟେ ଅଭିଯୋଗ ଆସୁଛି। କିଭଳି ଭାବେ ଏହାର ନିର୍ମାଣ ଚାଲିଛି ଏବଂ କେତେ ଉପକୃତ ହେବେ?
ହଁ, ଆପଣ ଯେମିତି ଜାଣିଥିବେ କି ଯାହା ବି ଆମର ମନ୍ଦିରରେ ଆମର ଭିଜିଟର ଫ୍ୟାସିଲିଟେସନ୍ କୁହନ୍ତୁ କିମ୍ବା ତତ୍ସହିତ ମନ୍ଦିରର ପ୍ରିମାଇସେସ୍ରେ ଯାହା ବି କିଛି କାର୍ଯ୍ୟ ହୁଏ, ସେ ନିର୍ମାଣ ସ୍ଥାୟୀ କିମ୍ବା ଅସ୍ଥାୟୀ, ଆପଣ ଜାଣିଥିବେ ସେଇଟା ମ୍ୟାନେଜମେଣ୍ଟ କମିଟିରେ ଆଲୋଚନା ହେଇକି, ଯେଉଁଥିରେ କି ଆମର ଗଜପତି ମହାରାଜ ତାକୁ ପ୍ରିସାଇଡ଼୍ କରନ୍ତି, ଚିଫ୍ ଆଡ଼ମିନିଷ୍ଟ୍ରେଟର, ଲ ଡିପାର୍ଟମେଣ୍ଟର ପ୍ରତିନିଧି ସମସ୍ତେ ଉପସ୍ଥିତ ହୋଇକି ଆଲୋଚନା କରନ୍ତି। ଏବଂ ବିଗତ ଆମର MC କମିଟିରେ, ଯେହେତୁ ଆପଣମାନେ ବି ଅବଗତ ଥିବେ, ବିଭିନ୍ନ ସମୟରେ ଯେଉଁ ପୁରୁଣା ସୂଚନା କେନ୍ଦ୍ରଟି ଥିଲା, ତ ତାର ଆବଶ୍ୟକତା ସମସ୍ତେ ମନ କରିଥିଲେ, ଇନକ୍ଲୁଡ଼ିଂ ଆମର ସେବକମାନେ ବି ଯେଉଁମାନେ ଅଛନ୍ତି ମ୍ୟାନେଜିଂ କମିଟିରେ, ଏବଂ ସମସ୍ତ ମେମ୍ବର ବି ଅନୁଭବ କରିଥିଲେ କି ଏକ ସୂଚନା କେନ୍ଦ୍ରର ଦରକାର ଅଛି। ଏବଂ ଯେହେତୁ ଲୋକ ଦଶନ୍ଧି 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 ଧରିକି ଗୋଟେ ସୂଚନା କେନ୍ଦ୍ର ସହିତ ଅଭ୍ୟସ୍ତ ଥିଲେ, ତ ସେମାନେ କିଛି ଲଷ୍ଟ ଆଣ୍ଡ ଫାଉଣ୍ଡ ହେଲେ ବି ସେ ସୂଚନା କେନ୍ଦ୍ରକୁ ବହୁତ ସମୟରେ ଲୋକମାନେ ଖୋଜନ୍ତି ବି। ତ ସେଇ ଦିଗରେ ଏକ ନିଷ୍ପତ୍ତି ହୋଇ MCରେ ଏକ ସୂଚନା କେନ୍ଦ୍ର କାର୍ଯ୍ୟଟି ବର୍ତ୍ତମାନ ଚାଲୁଅଛି। ଯଦି କୌଣସି ତା ଦେହରେ କିଛି କାହାର ମତାମତ କିମ୍ବା ଇନପୁଟ୍ସ ଥିବ, ଡେଫିନେଟଲି ଆମେ ଆଗାମୀ MC କମିଟିରେ ବି ତାକୁ ଆଲୋଚନା କରିବୁ।
ସାର୍, ଯେଉଁ କୁହାଯାଏ ସିଂହ ବି ଲୁଚି ଯାଉଛନ୍ତି ସେ ଯେଉଁ ନିର୍ମାଣ ଦ୍ୱାରା, ତ ଗୋଟେ
ମୁଁ ଯେମିତି କହିଲି, ଏଇଟା ଆମର ଗୋଟେ ମ୍ୟାନେଜମେଣ୍ଟ କମିଟିରେ ତ ସମସ୍ତେ, I think, ଆମର ସେବକ ବନ୍ଧୁ କୁହନ୍ତୁ, ମନ୍ଦିର ପ୍ରଶାସନ କୁହନ୍ତୁ, ଗଜପତି ମହାରାଜଙ୍କ ନେତୃତ୍ୱରେ ସମସ୍ତେ ଉପସ୍ଥିତ ହେଇକି ଆ ଉପରେ ଆଲୋଚନା କରିଛନ୍ତି। ସମସ୍ତ ଦୃଷ୍ଟିକୋଣ ବିଭିନ୍ନ ମେମ୍ବର୍ସରୁ ଆସିକି ଏଇଟା ଆଲୋଚନା ହୋଇଥାଏ। ବଟ୍ ଯଦିଓ ଯଦି କିଛି ଫର୍ଦର କିଛି ଇନପୁଟ୍ ଥିବ ଫର୍ ବେଟରମେଣ୍ଟ, କି ସୂଚନା କେନ୍ଦ୍ରଟି କେମିତି ବେଟର ୟୁଜ୍ ହେଇପାରିବ, କିମ୍ବା ଯେମିତି କହିଲେ ତାର ସ୍ଥାନ ଉପରେ ଯଦି କିଛି ମତାମତ ଥିବ, ଡେଫିନେଟଲି ଆମେ ତୁରନ୍ତ ତାକୁ ଆମର କମିଟି ନଜରକୁ ନେବୁ ଏବଂ